ଏଭଳି ଏକ ମଙ୍ଗୁଆଳ ପ୍ରଭୁ ଜଗନ୍ନାଥ ଆମକୁ ଦେଇଛନ୍ତି, ଯିଏକି ସାରା ଓଡ଼ିଶା ତାଙ୍କ ଉପରେ ଥରେ ନୁହଁ 5 ଥର ମଧ୍ୟ ବିଶ୍ୱାସ ରଖିଲେଣି।
2024ର ଫାଇନାଲ ପୂର୍ବରୁ ବିଜେଡି ପ୍ରସ୍ତୁତ କରୁଛି ସେମିଫାଇନାଲ ରୋଡମ୍ୟାପ୍। 2021ରେ ପୌର ଓ 2022ରେ ରହିଛି ପଞ୍ଚାୟତ ନିର୍ବାଚନ। ଏହି ନିର୍ବାଚନରେ ଯୁବ ଭୋଟରଙ୍କୁ ହାତେଇବା ପାଇଁ ଦଳ ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ। ଦଳର ବରିଷ୍ଠ ଓ ହେଭିୱେଟ୍ ନେତା ଦଳକୁ ଆଗକୁ ବଢ଼ାଇବାର ରାସ୍ତା ଦେଖାଇବେ, କିନ୍ତୁ ଲଢ଼େଇ ମଇଦାନରେ ଯୁବ ଓ ଛାତ୍ର ମଙ୍ଗୁଆଳ ସାଜିବେ। ଉଭୟଙ୍କ ଗୁରୁତ୍ୱ ରହିଛି, ସମନ୍ୱୟ ଆବଶ୍ୟକ ରହିଛି। ବିଜେଡି ଯୁବ ଓ ଛାତ୍ର କାର୍ଯ୍ୟକାରିଣୀରୁ ଏହା ସ୍ପଷ୍ଟ ପରିଲକ୍ଷିତ ହୋଇଛି। ପାର୍ଟିର ବରିଷ୍ଠ ନେତାଙ୍କୁ ଗୁରୁତ୍ୱ ଦେବା ସହ ନୂଆ ଯୁବ ବ୍ରିଗେଡଙ୍କୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦିଆଯାଉଛି।
ଆଗାମୀ ଦିନରେ ସଂଘୀୟ ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରିଦେବା ପାଇଁ ନମ୍ବର 1। ନମ୍ବର 2, କୌଣସି ନା କୌଣସି ଉପାୟରେ ଯେଉଁମାନେ ବି ଓଡ଼ିଶାର ସ୍ୱାର୍ଥର ପରିପନ୍ଥୀ କାର୍ଯ୍ୟ କରିବେ, ତାଙ୍କର ସମ୍ମୁଖୀନ ହେବା ପାଇଁ ଆମର ସଂଗଠନ ଆହୁରି ଆମେ ସଶକ୍ତ କରିବୁ, ଆହୁରି ଶକ୍ତିଶାଳୀ କରିବୁ ଏବଂ ଆହୁରି ଆମେ ବେଗଗାମୀ କରିବୁ।
ଯଦି ସବୁଠୁ ବେଶୀ ମୋର କାହାଠୁ ଆପଣମାନଙ୍କଠୁ ଆଶା ଅଛି, ଯୁବ ଛାତ୍ରଙ୍କ ବାପା ଆଶା ଅଛି ଏବଂ ମୁଁ ନିଶ୍ଚିତ ଜାଣିଛି ମୋ ଭାଇମାନେ ନିଶ୍ଚିତ କରିକି ଦେଖେଇବେ, ମୋ ମା ମାନେ ମୋତେ, ମୋ ଭଉଣୀମାନେ ନିଶ୍ଚିତ କରିକି ଦେଖେଇବେ। ଆମ ନେତା ବିରୁଦ୍ଧରେ ଯେଉଁମାନେ ଚିନ୍ତା ବି କରୁଛନ୍ତି ଏବଂ ମିଛ ମିଥ୍ୟା କଥା, they only talk lies, you know who are they. ସେ ଲାଏକୁ ଆପଣମାନଙ୍କର ସଚେତିତ ବିଚାରଧାରାରେ କାଉଣ୍ଟର କରିବା ଅଛି ଏବଂ ସଜାଗ ପ୍ରହରୀ 24/7, we are for Naveen, we are for Naveenism.
ଗତ 18ରୁ 23 ତାରିଖ ଭିତରେ ଚାରୋଟି ସାଂଗଠନିକ କାର୍ଯ୍ୟକ୍ରମ ହୋଇଛି। ପ୍ରଥମେ ବିଜୁ ଯୁବ ଜନତା, ପରେ ବିଜେଡିର କାର୍ଯ୍ୟକାରିଣୀ ବୈଠକ ବସିଥିଲା। ତାପରେ ଦଳର ରାଜ୍ୟ ପରିଷଦ ଓ ଛାତ୍ର ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବସିଥିଲା। ବିଜେଡି ସୁପ୍ରିମୋ ପ୍ରଥମେ ଜାତୀୟ ଦଳ, ପରେ ଦୁର୍ନୀତି ବିରୋଧରେ ଲଢ଼େଇ ଓ ଅପପ୍ରଚାର ଭଳି ପ୍ରସଙ୍ଗ ଉଠାଇ ଭିନ୍ନ ଭିନ୍ନ ବାର୍ତ୍ତା ଦେଇଥିଲେ। କେବଳ ବିଜେଡି ସୁପ୍ରିମୋ ନୁହନ୍ତି, ଦଳର ବରିଷ୍ଠ ନେତାମାନେ ମଧ୍ୟ ଯୁବ ଓ ଛାତ୍ରଙ୍କୁ ଆହ୍ୱାନ ଦେଇଥିଲେ ଦଳକୁ ଆଗକୁ ସଫଳତାର ସହ ନେବା ପାଇଁ।
ଯେଉଁ ପ୍ରକାର ସେ କାମ କରୁଛନ୍ତି ଓଡ଼ିଶା ଲାଗି, ଓଡ଼ିଶାର ସ୍ୱାଭିମାନ ଲାଗି, ଓଡ଼ିଶାର ସ୍ୱାର୍ଥ ଲାଗି, ଅନ୍ୟ ଦଳଟା ନା ଅନ୍ୟ ବ୍ୟକ୍ତି ତାଙ୍କ ଜାଗାରେ ନେଇପାରିବ ନାହିଁ। ତେଣୁ ମୋର ତ ପୁରାପୁରି ଆଶା ବିଶ୍ୱାସ କି ଓଡ଼ିଶା ଲୋକଙ୍କର ସହମତି ଓ ଆଶୀର୍ବାଦ ତାଙ୍କ ପ୍ରତି ରହିବ, ଆଗାମୀ ସମୟରେ ବି ସେ ଜିତିକରି ଆସିବେ।
ନୂତନ ଓଡ଼ିଶା ଗଠନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ଯୋଉଠି କରପସନ ନଥିବ, ଯୋଉଠି ଶୋଷଣ ନଥିବ, ଯୋଉଠି କାର୍ଯ୍ୟକ୍ରମ ଥିବ ଗରିବ ଲୋକ ପାଇଁ, ଯୋଉଠି କାର୍ଯ୍ୟକ୍ରମ ଥିବ ଅବହେଳିତ ଲୋକଙ୍କ ପାଇଁ, ଶୋଷିତ ଲୋକ, ଗରିବ ଲୋକମାନଙ୍କ ପାଇଁ ଆମେ କାମ କରିବା, ଯାହାର ଲକ୍ଷ୍ୟ ହେଉଛି, ନବୀନ ପଟ୍ଟନାୟକର ଲକ୍ଷ୍ୟ ହେଉଛି, ରାଜନୀତି ମାନେ ହେଉଛି ସମାଜ ସେବା। ଏଭଳିଆ ଗୋଟେ ନେତା ପାଇଁ ଆମେ କାମ କରିକି ଗର୍ବିତ ହେବା।
ଆଗକୁ ପୌର ପଞ୍ଚାୟତ ନିର୍ବାଚନ ଥିବାବେଳେ ତା ପୂର୍ବରୁ ଦଳ ବରିଷ୍ଠଙ୍କ ସହ ୟଙ୍ଗର ଜେନେରେସନ ଉପରେ ଗୁରୁତ୍ୱ ଦେଇ ଆସୁଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।